Hi friends, welcome to Study Spandan. Friends, +2 second year ଇଂଲିଶର ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ପୋଏମ୍ ଟେଲିଭିଜନ, ଯାହାକୁ ଲେଖିଛନ୍ତି ରୋଲ୍ଡ ଡାଲ୍। ବନ୍ଧୁଗଣ, ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପୋଏମ୍ଟାକୁ ପଢ଼ିବା। ପରୀକ୍ଷା ଦୃଷ୍ଟିରୁ ଆମେ ପାଠଟିକୁ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କ'ଣ କହୁଛନ୍ତି ପୋଏଟ୍ ନା, "The most important thing we have learned so far as children are concerned." କହୁଛନ୍ତି, the most important thing, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, we have learn, ଯାହା ଆମେ ଶିଖିଛୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଆମେ ଶିଖିଛୁ, so far as children are concerned, ଅର୍ଥାତ୍ ପିଲାମାନଙ୍କ ବିଷୟରେ, ମାନେ ଯେତେ ଦୂର ସମ୍ଭବ ପିଲାମାନଙ୍କ ପାଇଁ ଆମେ ଯେଉଁ କଥା ଶିଖିଛୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଶିଖିଛୁ, କ'ଣ? Is never never late, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ, କ'ଣ? Them near your television set. ପିଲାମାନଙ୍କୁ କେବେ ବି ନିୟର ମାନେ ପାଖକୁ, ଟେଲିଭିଜନ ସେଟ୍, ଟିଭି ପାଖକୁ ଆଣିବା ନାହିଁ ବା ଟିଭି ପାଖକୁ ତାଙ୍କୁ ଆଲାଉ କରିବା ନାହିଁ ଟିଭି ଦେଖିବାକୁ। Or better still, just don't install. କ'ଣ କହୁଛନ୍ତି? ବେଟର ଷ୍ଟିଲ୍ ଅର୍ଥ ଆହୁରି ଭଲ, don't install, ଏଇ ଟିଭି ଗୁଡ଼ାକୁ ଆମେ ଇନଷ୍ଟଲ୍ କରିବାନି, ଅର୍ଥାତ୍ ଘରେ ଲଗେଇବା ନାହିଁ। ଆଉ କ'ଣ କହୁଛନ୍ତି? The idiotic thing at all. ଏଇ ଯେଉଁ ଏଇଟା ସବୁ ହେଉଛି ଗୋଟେ ଗୋଟେ ଇଡ଼ିଓଟିକ୍ ଥିଙ୍ଗ। ଏଇ ଯେଉଁ ଟିଭି ଗୁଡ଼ା ହେଉଛି ଗୋଟେ, ଟିଭିଟା କ'ଣ ଗୋଟେ ଇଡ଼ିଓଟିକ୍ ଥିଙ୍ଗ ଆଟ୍ ଅଲ୍ ମାନେ କ'ଣ? ମାନେ ସମ୍ପୂର୍ଣ୍ଣ ରୂପେ ଏହା ଗୋଟେ ହେଉଛି ଇଡ଼ିଓଟିକ୍ ଥିଙ୍ଗ ବା ଆମେ ଯଦି କହିବା ଆଟ୍ ଅଲ୍ କହିଲେ ଆଦୌ, ତାହେଲେ ଏଇ ଯେଉଁ ଇଡ଼ିଓଟିକ୍ ଥିଙ୍ଗଟାକୁ ଆମେ ଘରେ ଆଦୌ ଇନଷ୍ଟଲ୍ କରିବା ନାହିଁ। ହେଲା, ଏଇ କଥା କହୁଛନ୍ତି। ତାପରେ କହୁଛନ୍ତି, "In almost every house we have been." କିନ୍ତୁ ପୁଣି କହୁଛନ୍ତି, ଆମେ ଯେତିକି ଶିଖିଛୁ, ଫାଷ୍ଟ ଷ୍ଟାଞ୍ଜାରେ କ'ଣ କହିଲେ? କହିଲେ ଆମେ ଯେତିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଶିଖିଛୁ ଯେ ଆମେ ପିଲାମାନଙ୍କୁ କଦାପି ଟିଭି ପାଖକୁ ଆଲାଉ କରିବା ନାହିଁ। ଆଉ ସବୁଠୁ ଭଲ ହେବ ଯଦି ଆମେ ତାକୁ ଘରେ ଏଇ ଯେଉଁ ଇଡ଼ିଓଟିକ୍ ଜିନିଷଟାକୁ ଆମେ ଘରେ କ'ଣ କରିବାନି? ଇନଷ୍ଟଲ୍ କରିବାନି ବା ଘରେ ଲଗେଇବା ନାହିଁ। କିନ୍ତୁ "In almost every house we have been", କିନ୍ତୁ ଏଭ୍ରି ହାଉସ୍ ବା ପ୍ରତ୍ୟେକ ଘରେ ଯଦି ଆମେ ଦେଖିବା, we have watched them gaping at the screen. ଦେଖନ୍ତୁ କ'ଣ କହୁଛନ୍ତି ସେ। କହୁଛନ୍ତି, "Almost every house we have been", କିନ୍ତୁ ଆମେ ଦେଖିବା ଯଦି ପ୍ରତ୍ୟେକ ଘରେ ବା ଅଲମୋଷ୍ଟ ଏଭ୍ରି ହାଉସ୍, ପ୍ରତ୍ୟେକ ଘରେ, we have watched them gaping at the screen. ଦେଖିବା ଯେ ପିଲାମାନେ କ'ଣ କରୁଛନ୍ତି? ସ୍କ୍ରିନ୍ ଉପରେ ଗେପିଂ କରୁଛନ୍ତି, ଅର୍ଥାତ୍ ଆମେ କହିବା ଯଦି ଆଁ କରି ଚାହୁଁ ରହୁଛନ୍ତି। ତାହେଲେ ସେ କହୁଛନ୍ତି, we have ୱାଚ୍ଡ, ଆମେ ଦେଖିଛୁ, ଦେମ୍ ଅର୍ଥ ସେଇ ପିଲାମାନଙ୍କୁ, ଚିଲଡ୍ରେନ୍କୁ, ସେମାନେ କ'ଣ କରନ୍ତି ନା ଗ୍ୟାପିଂ ଦ ସ୍କ୍ରିନ୍, ଯେଉଁ ସ୍କ୍ରିନ୍କୁ, ଟିଭିର ଯେଉଁ ପରଦାକୁ ଆଁ କରି ଚାହିଁ ରହିଥାନ୍ତି। ହେଲା, ତାପରେ ଦେଖିବା, "They loll, slump and lounge about." They loll, loll ଅର୍ଥ ଆମେ କହିବା ସେମାନେ ଅଳସୁଆ ହେଇକି ବସନ୍ତି ଟିଭି ଆଗରେ। ସ୍ଲମ୍ପ ଅର୍ଥାତ ନଇଁକି ବସନ୍ତି। ଆଣ୍ଡ ଲଉଞ୍ଜ ଏବାଉଟ୍ ଅର୍ଥାତ ଆମେ କହିବା ଅଯଥାରେ ସମୟ ନଷ୍ଟ କରନ୍ତି ବା ଅଯଥାରେ ଆମେ ଯଦି କହିବା ଟିଭି ପାଖରେ ବସିକି ଅଳସୁଆରେ ବସନ୍ତି ଏବଂ ଆମେ କହିବା ଯଦି ମେସ୍ କରନ୍ତି, ମାନେ ଚାରିଆଡ଼େ ଏପଟ ସେପଟ ଖାଇକି ସବୁ ପକାନ୍ତି ନା ନାଇଁ, ଆମେ ଦେଖିଛେ। And stare until their eyes pop out. And stare, ସେମାନେ ଏବଂ ଚାହିଁଥାନ୍ତି, ସେମାନେ ଟିଭିକି ଚାହିଁଥାନ୍ତି, ଅଣ୍ଟିଲ୍, ସେ ପର୍ଯ୍ୟନ୍ତ ଚାହିଁଥାନ୍ତି। କେତେବେଳେ ଯାଏଁ ସେମାନେ ଟିଭିକି ଚାହିଁଥାନ୍ତି? Until their eyes pop out, ଯେପର୍ଯ୍ୟନ୍ତ ସେମାନଙ୍କର ଆଖି ବାହାରକୁ ବାହାରି ନ ଆସିଛି। ଅର୍ଥାତ୍ କ'ଣ ଆଖିଟା ପଦାକୁ ପଳେଇ ଆସିବ ନା? ଅର୍ଥାତ୍ ଆମେ ଯଦି କହିବା, ସେମାନେ ଯେପର୍ଯ୍ୟନ୍ତ ଆଖିରେ ଚାପ ଅନୁଭବ ନ କରିଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଟିଭିକୁ ଅନେଇଥାନ୍ତି। ଅର୍ଥାତ୍ ଯେପର୍ଯ୍ୟନ୍ତ ସେମାନଙ୍କ ଆଖି ବଡ଼ ବଡ଼ ନ ହେଇଯାଇଛି, ଆଖି ବାହାରକୁ ବାହାରି ନ ଆସିଛି ବା ସେମାନେ ଆଖି ଉପରେ ପ୍ରେସର ଅନୁଭବ ନ କରିଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ ତାକୁ ଷ୍ଟେୟାର ବା ତାକୁ ଅନେଇଥାନ୍ତି, ମାନେ କ'ଣ ନିରୀକ୍ଷେଇ ଦେଖି ଚାହୁଁଥାନ୍ତି। ଲାଷ୍ଟ ୱିକ୍, ଗତ ସପ୍ତାହରେ, ଇନ୍ ସମୱାନ୍ ପ୍ଲେସ୍, ଜଣଙ୍କ ଘରେ ଆମେ କ'ଣ କରିଥିଲୁ? We C, ଆମେ ଦେଖିଲୁ, a dozen eyeballs on the floor. ହେଲା, ଡଜନ କହିଲେ 12, 12ଟାକୁ କହନ୍ତି ଡଜନ ବା ଅନେକ ଗୁଡ଼ିଏ ଆଇ ବଲ୍ସ ଅର୍ଥ ଆଖି ଡୋଳା, ଅନ୍ the floors କ'ଣ ଥିଲା? ଏଇ ମାନେ ଫ୍ଲୋରରେ ଥାଇ ଟିଭିକି ଅନଉଥିଲେ। ତାହେଲେ ଲେଖକ କହୁଛନ୍ତି ବା କବି କହୁଛନ୍ତି, ଦିନେ ଗତ ସପ୍ତାହରେ ସେ ଦେଖିଛନ୍ତି ଯେ ବହୁତ ଗୁଡ଼ିଏ ପିଲା, ମାନେ ଡଜନ୍ସ ଆଇବଲ୍ସ କ'ଣ ହେଇଥିଲା ଅନ୍ the floor, ମାନେ ଫ୍ଲୋର୍ ଉପରେ ପଡ଼ି ରହି ବା ଶୋଇ ରହି ଚଟାଣ ଉପରେ ଟିଭିକି ଅନେଉଥିଲେ। They sit and stare and stare and sit. They sit, ସେମାନେ ବସନ୍ତି, ଆଣ୍ଡ ଷ୍ଟେୟାର, ନିରୀକ୍ଷେଇକି ଅନାନ୍ତି ଟିଭିକି ବା ଆଁ କରି ଅନାନ୍ତି, ଷ୍ଟେୟାର ଆଣ୍ଡ ସିଟ୍, ପୁଣି ଆଁ କରି ଅନାନ୍ତି, ପୁଣି ବସନ୍ତି। ତାହେଲେ ସେମାନେ କ'ଣ ଏକ ଲୟରେ ବସିଥାନ୍ତି ବା ବସନ୍ତି, ଏକ ଲୟରେ ଚାହାନ୍ତି, ଏକ ଲୟରେ ଚାହାନ୍ତି ଆଉ ପୁଣି ବସନ୍ତି। Until they hypnotized by it, ଯେପର୍ଯ୍ୟନ୍ତ ସେମାନେ ଟିଭି ଦ୍ୱାରା ହିପ୍ନୋଟାଇଜ୍ ନ ହୋଇଛନ୍ତି, ଅର୍ଥାତ୍ ସମ୍ମୋହନ ନ ହୋଇଛନ୍ତି, ଆକର୍ଷିତ ନ ହୋଇଛନ୍ତି, ହେଲା, ସେ ପର୍ଯ୍ୟନ୍ତ ସେମାନେ ଟିଭିକୁ ଅନେଇଥାନ୍ତି। ହେଲା, ଅଣ୍ଟିଲ୍ ଦେ ଆବସୁଲ୍ୟୁଟଲି ଡ୍ରଙ୍କ, ସେମାନେ କେଉଁ ପର୍ଯ୍ୟନ୍ତ ଅନେଇଥାନ୍ତି ନା ଯେପର୍ଯ୍ୟନ୍ତ ସେମାନେ ଆବସୁଲ୍ୟୁଟଲି ବା ସମ୍ପୂର୍ଣ୍ଣ ଭାବରେ ଡ୍ରଙ୍କ, ନିଶାଗ୍ରସ୍ତ ନ ହୋଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଟିଭିଟା ପିଲେ ଗୋଟେ ନିଶା, ଯେମିତି ମୋବାଇଲଟା ଗୋଟେ ନିଶା, ସେମିତି ସେ କହୁଛି, ଅନ୍ଟିଲ୍ ଦେ ଆବସଲ୍ୟୁଟଲି ଡ୍ରଙ୍କ, ଯେପର୍ଯ୍ୟନ୍ତ ସେମାନେ ନିଶାଗ୍ରସ୍ତ ନ ହୋଇଥାନ୍ତି, until they hypnotized by it, ଯେପର୍ଯ୍ୟନ୍ତ ଟିଭି ଦ୍ୱାରା ସେମାନେ ହିପ୍ନୋଟାଇଜ୍ ନ ହୋଇଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଷ୍ଟେୟାର, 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 ସେମାନେ ନିରୀକ୍ଷେଇକି ଚାହାନ୍ତି, ଚାହାନ୍ତି, ଚାହାନ୍ତି। With all that shocking ghastly junk, ସେ ହେଉଛନ୍ତି ୱିଥ୍ ଅଲ୍ that ସକିଂ, ମାନେ ତା ଅର୍ଥ କହିବା ଯଦି କ'ଣ, ମାନେ ଚିନ୍ତା ଉଦ୍ରେକକାରୀ, ମାନେ ଘାଷ୍ଟଲି। ଘାଷ୍ଟଲି କହିଲେ କ'ଣ? ଆମେ କହିବା ଯଦି ଭୟଙ୍କର, ଜଙ୍କ କହିଲେ ଯେଉଁ ମୂଲ୍ୟହୀନ ଜିନିଷ। ତାହେଲେ ଏଇ ଭୟଙ୍କର ମୂଲ୍ୟହୀନ ଜିନିଷକୁ ବା ଘାଷ୍ଟଲି ଜଙ୍କକୁ ସେମାନେ କ'ଣ, ଏଟା ଗୋଟେ କ'ଣ, ଏଇ ଯେଉଁ ଘାଷ୍ଟଲି ଜଙ୍କଟା ଗୋଟେ କ'ଣ ନା ଗୋଟେ ସକିଂ ଜିନିଷ, ଅର୍ଥାତ୍ ଗୋଟେ ଚିନ୍ତା ଉଦ୍ରେକକାରୀ ଜିନିଷ। ତେଣୁ ସେଇ ଚିନ୍ତା ଉଦ୍ରେକକାରୀ ଭୟଙ୍କର ମୂଲ୍ୟହୀନ ଜିନିଷ ପ୍ରତି ସେମାନେ କ'ଣ ଥାନ୍ତି? ଆକର୍ଷିତ ଥାନ୍ତି। Oh yes, we know it keeps them still. Oh yes, ସେ କହୁଛନ୍ତି, ହଁ ହଁ, ଆମେ ଜାଣୁ, ଆମେ ଜାଣିଛୁ କ'ଣ? It keeps them still, ସେମାନଙ୍କୁ ଷ୍ଟିଲ୍ କରି ବସେଇ ଦିଏ। ଆମେ ଜାଣିଛେ, ଯଦି ଗୋଟେ ପିଲାଟେ ପାଟି କରୁଥିବ, ତାକୁ ଯଦି ଟିଭିଟା ଲଗେଇକି ବସେଇଦେବା, ସେ ପୁରା ଷ୍ଟିଲ୍ରେ ବସିବ, ଅର୍ଥାତ୍ ସେ ପୁରା ଶାନ୍ତ ନୀରବରେ ବସିବ। They don't climb out the window sill. ସେମାନେ କେବେ ବି, ଛୋଟ ପିଲାମାନେ ଯଦି ଟିଭି ଦେଖୁଥିବେ, ସେମାନେ କେବେ ବି ଚଗଲା ହେବେନି ବା ୱିଣ୍ଡୋ ସିଲ୍ରେ ଚଢ଼ିବେନି, ଝରକା ଉପରେ ବା ଝରକା ବନ୍ଧ ଉପରେ ଚଢ଼ିବେନି। They never fight or kick or punch. ସେମାନେ କାହା ସହିତ ଟିଭି ଦେଖୁଥିଲା ବେଳେ କାହା ସହିତ ମାଡ଼ଗୋଳ କରିବେନି, କାହାକୁ କିକ୍ ଗୋଇଠା ମାରିବେନି, କାହାକୁ ପଞ୍ଚ, କାହାକୁ ମୁଥ ମାରିବେ ନାହିଁ ବା ବିଧା ମାରିବେ ନାହିଁ। କ'ଣ ଆଣ୍ଡ ସେ କହୁଛି ଆଉ କ'ଣ? They leave you free to cook the lunch. ଏବଂ ସେମାନେ ତୁମକୁ ଲିଭ୍, ସେମାନେ ତୁମକୁ ଛାଡ଼ିଦେବେ। ଛୋଟ ପିଲାମାନେ ଟିଭି ଦେଖିଲା ବେଳେ କାନ୍ଦିବେନି ଆଉ କିଛି କରିବେନି, ତୁମେ ବି ଫ୍ରି ହେଇଯିବ କୁକ୍ ଦ ଲଞ୍ଚ, ରୋଷେଇ ରାନ୍ଧିବା ପାଇଁ, ରୋଷେଇ ରାନ୍ଧିବା ପାଇଁ ତୁମେ ବି ଫ୍ରି ହେଇଯିବ। And wash the dishes in the sink. ଏବଂ ତୁମେ ବି ଫ୍ରି ହେଇଯିବ ଧୋଇବା ପାଇଁ। କ'ଣ? ଡିସେସ୍ କହିଲେ ବାସନ କୁସନ ଗୁଡ଼ା, ଇନ୍ the sink, ସିଙ୍କ କହିଲେ ଯେଉଁ ବାସନ ଧୋଇବା କୁଣ୍ଡଟାକୁ କୁହନ୍ତି ସିଙ୍କ। ତେଣୁ ତୁମେ ବି ଫ୍ରି ହେଇଯିବ। But did you ever stop think? କ'ଣ ତୁମେ କେବେ ବି ଚିନ୍ତା କରିଛ କି? But did you ever stop to think? କେବେ ଭାବିଛ କି ଟିକେ ସମୟ ରହିଯାଇ, to wonder just exactly what, କ'ଣ ଘଟେ ପ୍ରକୃତରେ, କ'ଣ ଘଟେ, ଏକ୍ଜାକ୍ଟଲି କ'ଣ ଘଟେ, ତୁମେ ଭାବିଛ କି? ତୁମେ ସିନା ପିଲାଟାକୁ, ପିଲା ଚଗଲା ହେଉଛି ବୋଲି ତାକୁ ଟିଭିଟା ଲଗେଇ ତା ଆଗରେ ବସେଇ ଦିଅ, କିନ୍ତୁ ସେ ପିଲା କାହା ସାଙ୍ଗରେ ଖେଳେନି, ସେ ପିଲା କାହା ଝରକା ଉପରେ ଚଢ଼ନି, ସେ ପିଲା କାହାକୁ ଗୋଇଠା କି କାହା ସାଙ୍ଗରେ ଫାଇଟ୍ କି କାହାକୁ ପଞ୍ଚ ମାରେନି। ସେ ପିଲା କ'ଣ କରେ? ତୁମକୁ ଫ୍ରି ଛାଡ଼ିଦିଏ, ତୁମେ ରୋଷେଇ କରିପାର, ତୁମକୁ ଫ୍ରି ଛାଡ଼ିଦିଏ, ତୁମେ ସିଙ୍କରେ ବାସନକୁସନ ଧୋଇପାର। କିନ୍ତୁ ତୁମେ କେବେ ଭାବିଛ କି କ'ଣ ଘଟୁଛି ପ୍ରକୃତରେ? This does to your beloved tot. ତୁମର ଯେଉଁ ଭଲ, ବିଲଭ୍ଡ ଅର୍ଥ ଅତି ପ୍ରିୟ, ଟଟ୍ କହିଲେ ପିଲାଟେ ବା ତୁମର ଅତି ପ୍ରିୟ ପିଲା ସାଙ୍ଗରେ କ'ଣ ଘଟୁଛି। ତୁମେ ସିନା ତାକୁ ଛାଡ଼ି ଦେଉଛ ମୋବାଇଲ ଦେଖିବା ପାଇଁ, ଟିଭି ଦେଖିବା ପାଇଁ, କ'ଣ ଘଟୁଛି ଜାଣିପାରୁଛ ନା? It rots the sense in the head. ସେ ରଟ୍ସ କରିଦିଏ, ଅର୍ଥାତ୍ ଆମେ ଯଦି କହିବା ଖରାପ କରିଦିଏ। କେଉଁଟାକୁ? ସେନ୍ସ ଇନ୍ the head, ମୁଣ୍ଡର ଯେଉଁ ସେନ୍ସଟାକୁ, ମାନେ ସବୁ ଯେଉଁ ଆମେ ହେଡ଼୍ ଯେଉଁ ଭାବିପାରେ ବା ମୁଣ୍ଡର ଚିନ୍ତା ଶକ୍ତିକୁ ସେ ରଟ୍ସ କରିଦିଏ, ମାନେ ନଷ୍ଟ କରିଦିଏ। And kills the imagination dead. ଏବଂ କିଲ୍ କରିଦିଏ, ମାରିଦିଏ ଇମାଜିନେସନ୍, କଳ୍ପନା ଶକ୍ତିକୁ ଡେଡ୍ କରିଦିଏ, ଅର୍ଥାତ୍ କଳ୍ପନା ଶକ୍ତି, ଇମାଜିନେସନ୍କୁ ଡେଡ୍ କରିଦିଏ। ଯଦି ଆପଣ ଖାଲି ଟିଭିରେ ଦେଖିବେ, ସବୁବେଳେ ଟିଭିଟାକୁ ଅନେଇଥିବେ, ତାହେଲେ ଆପଣ ଇମାଜିନେସନ୍ ଗୋଟେ ଇମାଜିନ୍ କରିପାରିବେନି, ଆପଣଙ୍କର ସେନ୍ସ ମଧ୍ୟ କାମ କରିବନି, ହେଲା। And it clogs and clutters up the mind. ଏବଂ ସେ କ'ଣ କରିବ? ଅର୍ଥାତ୍ କ୍ଲଗ୍ସ କରିଦେବ, ଅର୍ଥାତ୍ ଆମେ କହିବା ଯଦି ବନ୍ଦ କରିଦେବ, ଆଣ୍ଡ କ୍ଲଟର କରିଦେବ, ଅର୍ଥାତ୍ ଇଆଡ଼ୁ ସିଆଡ଼ୁ ଆପଣଙ୍କ ମୁଣ୍ଡ ଭିତରେ ଇଆଡ଼ୁ ସିଆଡ଼ୁ କଥା ପୁରେଇ ଦେବ ଇନ୍ the mind. TV ଦେଖିକି ଦେଖୁନାହାନ୍ତି, ଗୋଟେ ଗୋଟେ ଏମିତି ଟିଭି ବାୟା ଅଛନ୍ତି, ସେ କ'ଣ କରିବେ? ଟିଭି ଦେଖିକି ସେଡ଼େ ଭିଲିଆନ ତାର ଡାଇଲଗ୍ କହୁଥିବ, ଇଏଡ଼େ ଇଏ ଡାଇଲଗ୍ କହିକି ଡିସିମ୍ ଡାସିମ୍ କରୁଥିବେ, ଏମିତି ଦେଖିଥିବେ। ତାହେଲେ କାହିଁକି ଏମିତି ହୁଏ ନା it clogs and clutters the mind. ଅର୍ଥାତ୍ ଇଟ୍ କ୍ଲଗ୍ସ, ବନ୍ଦ କରିଦିଏ। ତ ଆମେ କହିବା ଯଦି କ'ଣ ବନ୍ଦ କରିଦିଏ? ଯେଉଁ ସେନ୍ସକୁ ବନ୍ଦ କରିଦିଏ, ଇମାଜିନେସନକୁ ବନ୍ଦ କରିଦିଏ, ଆଉ ଆମ ଭିତରେ କ୍ଲଟର୍ସ ଆଣେ। କ୍ଲଟର୍ସ କଲେ ଇଆଡ଼ୁ ସିଆଡ଼ୁ ଚିନ୍ତା, ବହୁତ ଏଡ଼ୁ ସେଡ଼ୁ କଥାବାର୍ତ୍ତା ଆଣେ ଆମ ମାଇଣ୍ଡକୁ। ହଁ, it makes a child so dull and blind. ତେଣୁ ଗୋଟେ ପିଲାକୁ ଟିଭି କ'ଣ କରିଦିଏ? ଡଲ୍ କରିଦିଏ, ଗଧ କରିଦିଏ ରେ, ଗଧ କରିଦିଏ। ଆଣ୍ଡ ବ୍ଲାଇଣ୍ଡ, ବ୍ଲାଇଣ୍ଡ କଲେ ଅନ୍ଧ କରିଦିଏ। ହଁ, ପିଲାଟା କିଛି ଚିନ୍ତା କରିପାରିବନି। ତା ଅର୍ଥ କ'ଣ? ସିଏ ଅନ୍ଧ ହେଇଗଲା, କିଛି ଚିନ୍ତା କରିପାରିବନି। ତେଣୁ ସେ ପୁଣି କହୁଛନ୍ତି, he can no longer understand and ସେ କିଛି ବୁଝିପାରିବନି। He can no longer understand, ସେ କେବେ ବି କିଛି ବୁଝିପାରିବନି। କ'ଣ ବୁଝିପାରିବନି ଦେଖନ୍ତୁ ନା, a fantasy, a fairyland. A fantasy, fantasy କହିଲେ ଆମେ କହିବା ଯଦି ଗୋଟେ ଆନନ୍ଦଦାୟକ କାଳ୍ପନିକ ଅବସ୍ଥା। ଆଉ ଫାଣ୍ଟାସି ଆସେ ଆମ ଭିତରେ, ଅର୍ଥାତ୍ ଆମେ ଗୋଟେ କଳ୍ପନା ଏମିତି ଚିନ୍ତା କରି କରି ଆମେ ପୁରା ଖୁସି ହେଇଯାଉ, ସେଇଟାକୁ କୁହନ୍ତି ଫାଣ୍ଟାସି। ଆଣ୍ଡ ଫେରିଲ୍ୟାଣ୍ଡ ଅର୍ଥାତ୍ ପରିରାଇଜ। ଆମେ ବି ପରିରାଇଜ ବିଷୟରେ ଭାବିକି ଭାରି ଖୁସି ହଉ, ଆମେ କିଛି ଫାଣ୍ଟାସି ବିଷୟରେ ଭାବିକି ଖୁସି ହଉ। ଅର୍ଥାତ୍ ଆମେ କିଛି ମାନେ ଏମିତି କଳ୍ପନା ଆମ ଭିତରକୁ ଆସେ, ଆମେ ଯେଉଁ କଳ୍ପନା, ଯେଉଁ ଚିନ୍ତା ଆମକୁ ଖୁସି କରିଦିଏ, ସେଇଟା ବି ସବୁ ମାରିଦିଏ ରେ ଟିଭି। ସେଇଟା ବି ସବୁ ଏଇ ଟିଭି, ଏଇ ଜିନିଷ ଗୁଡ଼ାକୁ ଟିଭି ସବୁ ନଷ୍ଟ କରିଦିଏ। ଆମକୁ ଯେଉଁ ପରିରାଇଜରେ ବିଚରଣ କଲା ଭଳି ଯେଉଁ ଚିନ୍ତାଧାରା, ତାକୁ ବି ଟିଭି ମାରିଦିଏ। ଆମ ଭିତରେ ଯେଉଁ ଫାଣ୍ଟାସି ଆସେ, ତାକୁ ବି ଟିଭି ମାରିଦିଏ। His brain becomes as soft as cheese. ତା ବ୍ରେନ୍, ଯିଏ ଟିଭି ଦେଖୁଥିବ, ତା ବ୍ରେନ୍ କ'ଣ ହେଇଯାଏ? ଚିଜ୍ ଭଳି ସଫ୍ଟ ହେଇଯାଏ, ଅର୍ଥାତ୍ ଛେନା ଭଳି ପୁରା ନରମ ହେଇଯାଏ। ହେଲା, ତା ମୁଣ୍ଡ ଭିତରେ କାହିଁ ଏଡ଼ୁ ସେଡ଼ୁ ଚିନ୍ତା ଆସିବ? ତେଣୁ ତା ମୁଣ୍ଡଟା ପୁରା କ'ଣ ହେଇଯାଏ? ତା ବ୍ରେନ୍ଟା ପୁରା ସଫ୍ଟ ହେଇଯାଏ ଚିଜ୍ ଭଳିଆ। His powers of thinking rust. ଏବଂ ତାର ଯେଉଁ ପାୱାର୍ସ ଅଫ୍ ଥିଙ୍କିଂ, ଅର୍ଥାତ୍ ଚିନ୍ତା କରିବାର ଶକ୍ତି ସବୁ ରଷ୍ଟ, କଳିଙ୍କି ଲାଗିଯାଏ। ସେ କିଛି ବି ଚିନ୍ତା କରିପାରିବନି। ଯିଏ ଦିନ ରାତି ମୋବାଇଲ ଟିଭି ଦେଖୁଥିବେ, ତାଙ୍କ ଭିତରେ ଚିନ୍ତା ଶକ୍ତି ଆସିବନି। ତେଣୁ ସିଏ କ'ଣ ହେବ? ରଷ୍ଟ, କଳିଙ୍କି ଲାଗିଯିବ। ଥିଙ୍କିଂ ଯେଉଁ ପାୱାର ଅଫ୍ ଥିଙ୍କିଂ ଅଛି, ଚିନ୍ତା କରିବାର ଶକ୍ତି ସବୁ ରଷ୍ଟ ଲାଗିଯିବ ଆଣ୍ଡ ଫ୍ରିଜ୍ ହେଇଯିବ, ସବୁ ଶୀତଳ ପଡ଼ିଯିବ, ବରଫ ହେଇଯିବ ତାଙ୍କ ଚିନ୍ତା ଶକ୍ତି ସବୁ। And he can not think. ସେ କୌଣସି କଥା ଭାବିପାରିବେନି। ଯିଏ ଟିଭି ଦେଖୁଥିବ, ସେ କୌଣସି କଥା ଚିନ୍ତା କରିପାରିବେନି। He only sees. ସେମାନେ କେବଳ ଦେଖିବେ, ସେମାନେ କେବଳ ଟିଭିରେ ହିଁ ଦେଖିବେ, ଚିନ୍ତା ହିଁ କରିପାରିବେନି। ତାହେଲେ ଦେଖନ୍ତୁ, ଏଇ ଷ୍ଟାଞ୍ଜାରେ କ'ଣ ସବୁ କହିଲେ? ଏଇ ଷ୍ଟାଞ୍ଜାରେ ମାନେ ଟିଭିର ଅପକାରିତା ଗୁଡ଼ା ହେଲା, ସେଇ କଥା ଗୁଡ଼ା ସବୁ କହିଲେ। ଏବଂ ଆମେ ଦେଖିଲେ କେତେ ସୁନ୍ଦର ଭାବରେ ପୋଏଟ୍ ଏଇ ପୋଏମ୍ଟାକୁ ଲେଖିଛନ୍ତି। ବହୁତ ବଢ଼ିଆ ପୋଏମ୍ଟେ। ଏବଂ ଯାହା ସବୁ କୋଶ୍ଚିନ୍ ଏଥିରୁ ପଡ଼ିବ, ଆପଣଙ୍କୁ ସେ କୋଶ୍ଚିନ୍ର ମୁଁ ଟିକେ ଆଣି ଆଲୋଚନା କରାଇବି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।